ହ୍ୟାଲୋ, ହାଇ, ଶୁଭରାତ୍ରି, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ ହେଉଛି, କାହିଁକିନା ଟିକେ ସମସ୍ତଙ୍କର ଦେହ ପା ଖରାପ ଥିଲା, ତ ବାହାରକୁ ଟିକେ ବୁଲିବା ପାଇଁ ଯାଇଥିଲୁ ଭାରି। ଭିଡ଼ିଓ ଦେବା ପାଇଁ ଟିକେ ଟାଇମ୍ ପାଉନଥିଲି। ତ ଭାବିଲି ବର୍ଷର ପ୍ରଥମ ମାସ ସରିଯାଉଛି, ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବା। ତ ଆଗକୁ ଦେଖନ୍ତୁ, ମୁଁ ବହୁତ ଭିଡ଼ିଓ ସୁଟ୍ କରିକି ରଖିଛି, پر ଅପଲୋଡ଼ କରିପାରିନଥିଲି। ମୁଁ ବୁଲିବାକୁ ଯାଇଥିଲି କେଉଁ କେଉଁ ଜାଗା, ଦୁଇଥର ଯାଇକି ବୁଲିକି ପଳେଇ ଆସିଲିଣି। ଗୋଟେ ଡିସେମ୍ବର ମାସରେ, ଡିସେମ୍ବର 21ରେ ଯାଇଥିଲି, ଆଉ ଗୋଟିଏ ବି ଜାନୁଆରୀ 10ରେ ଯାଇଥିଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍ଟାକୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ଗୋଟେ କରିଦେବେ। ତ ଆଗକୁ ଭିଡ଼ିଓ ଦେଖନ୍ତୁ କେମିତି ଲାଗୁଛି। ତ ମୁଁ ଏବେ ଚିକେନ୍ ତରକାରୀ କରୁଛି। ଆଜି ଡେଟ୍ ହେଉଛି ଜାନୁଆରୀ 19 ତାରିଖ। ତ ମୁଁ ଚିକେନ୍ କରିବା ପାଇଁ ପିଆଜ ଭାଜୁଛି। ଆଜି ଟିକେ ଅଲଗା ଟାଇପ୍ର ଚିକେନ୍ କରୁଛି। ତ କରିସାରେ କଥା। ମୁଁ ଏଇଟା କଡ଼ାଇ ଚିକେନ୍ ପରି ଟ୍ରାଏ କରୁଛି, ବଟ୍ ଏଇଟା କଡ଼ାଇ ଚିକେନ୍ କି ନୁହଁ ଶୁଣୁ।
ସେ କହିଲେ କାଲି ସକାଳେ 7 ଟଙ୍କା ଦେଇଦେବ, କିଲୋ ନେଇଯାଅ। ଘର ଗୋଟେ
17 ଟଙ୍କା। ତ ମୁଁ ପ୍ରଥମେ ପିଆଜ ଟିକେ ଫ୍ରାଏ କରିଦେଇଛି।
କହିଲେ କଣ?
ତାପରେ ଟିକେ
କିଏ ଗୋଟେ କହିଲା କି ଯୋଉ ପୁତୁରୁ ଭୋଜିରେ ମାଡ଼ ଖାଇଯିବ।
ତ ପିଆଜ ଟିକେ ଭାଜିକି ସଫ୍ଟ କରିନେଇଥିଲି, ତ ସେଥିରେ ଚିକେନଟା ପକାଇ ଦେଇଛି କଷା କରିବା ପାଇଁ। ଟିକେ ଚିକେନଟା ଭଲରେ ଭାଜି ନେବା। ତ ମୁଁ କଷି ନେଉଛି, ଏବେ ଦେଖେଇବି। ଟମାଟୋ ପକାଇଦେବି। ଅଲ୍ ଟାଇମ୍ ମାଇ ଫେଭରାଇଟ୍ ମସଲା, ପ୍ରିୟା ନନଭେଜ୍ କରି ମସଲା, ମୋ ପାଖରେ ସବୁ ସମୟରେ ଏଇଟା ଆଭେଲେବୁଲ୍ ଥାଏ। ତ କଷିଦେବା ଭଲରେ। ଦେଖିଲେ ଚିକେନ୍ କଷାଟା କେମିତି ଲାଗୁଛି? ମୁଁ ଆ ଦେହରେ ନନଭେଜ୍ ମସଲା ପକାଇ ଦେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କାଶ୍ମୀରୀ ଚିଲ୍ଲି, ଏଭରେଷ୍ଟର ଚିକେନ୍ ମସଲା। ମୋତେ ପାଣି ଦେଇନି, ଟୋଟାଲ୍ କଷି କଷି। ଆଉ ଅଦା ରସୁଣ ପେଷ୍ଟ ମଧ୍ୟ ପକାଇଥିଲି। ହଳଦୀ ଗୁଣ୍ଡ ତ କମନ୍। ଆଉ ତ ଦେଖିଦେବା, ଆଳୁଟା ସିଝି ସାରିଲାଣି। ଏବେ ଏଥିରେ ପାଣି ଦେଇଦେବା। ଆଜି ମୋ ମାମୁଁ ଝିଅ ଭଉଣୀର ନିର୍ବନ୍ଧ ଥିଲା, ତ ଭୋଜି ଆସିଯାଇଛି, ସେଥିପାଇଁ ଖାଲି ଟିକେ ଚିକେନ୍ କଷା କରାଯାଉଛି, ମିଶେଇକି ଖାଇଦେବୁ। ଆଉ ତ ମୁଁ ଟିକେ ପାଣି ଦେଇସାରିଲାଣି। ତ ମୁଁ ଏବେ ପାଣି ଟିକେ ଅଳ୍ପ ଦେଇଦେଇଛି। ଟିକେ ପାଣି ଦେବା ବୋଧେ।
ମୁଁ ନା ତ।
ଖାଇଥିଲି।
ଆମ ସାର୍ ପୁଅ ଅନଉଛନ୍ତି କାଗଜ, ସବୁ ଜିନିଷ, ଫଳ ଜିନିଷ, ପରିବା ସବୁ ନବ। ତାକୁ ଆଗେ ସାନିଟାଇଜର କରିବ, ତାପରେ ଧୋଇବ, ଘରକୁ ନବ।
ଏ ତମକୁ ଆକୁ କହୁଛୁ।
ମା ଶାରଳାଙ୍କ ମନ୍ଦିର।
ଜାହାଜକୁ।
ଏଗୁଲା ଟିକେ ଟିକି ଗଜବାଣୀଙ୍କ ପୀଠ। ତମେ ଚାଲି ଚାଲିକି ଆସ, ରାସ୍ତା ଖରାପ, ଆମେ ଯାଉଛୁ। ଏଇଟା ମଧ୍ୟ ମୁକ୍ତି ମଣ୍ଡପ ନା? ଭିତରେ କାହିଁକି କରିବା, କିଏ କାହିଁ ମନା କରିବ ନା ଠାକୁରଙ୍କର। ବଳଦେବଜୀ ମନ୍ଦିର, କେନ୍ଦ୍ରାପଡ଼ା। ମୋହନ ବଂଶୀ। ପୁଅ ତ ଆଇଲା ନାହିଁ, ଫଟୋ ଉଠେଇଥାନ୍ତା ଏଠି।
ଅଭୟ ଲାଗୁଛି ବସ୍ ଗଲା ଛତିଆ ବାଲା ଆସିବ ଆସିବ।
ଓ ମା ଲକ୍ଷ୍ମୀ ଠାକୁରାଣୀ ଲୋ। ଏଠି ହେଲା କି ପଳେଇଲା।
ସବୁ ରେକର୍ଡିଂ କରୁଛ ନା କଣ?
ହଁ।
ମାମା ପାଖେ ଠିଆ।
ଏଟା ଦେବକୁଣ୍ଡ, ବାରିପଦାର। ଉପରେ ମନ୍ଦିର ଅଛି, ଆମେ ଚାଲିକି ଯାଇପାରିବୁନି।
ଭିଡ଼ିଓ କରୁନୁ, ଭିଡ଼ିଓ ଇଏ ବାହାରେ।
ଧୂଆଁ ଧୂଆଁ ପାହାଡ଼। ଧୂଆଁ ଧୂଆଁ ଦେଖରେ, କାକର କେମିତି ପଡ଼ିଛି। ଦହି ଦହି ଦହି, ପୁଚା ଦହି। ଇଏ ଏମିତିଆ ଡିଜାଇନ କ'ଣ ପାଇଁ କରିଛନ୍ତି? ଆଗେ ଏମିତି ନଥିଲା। ସାନ ଘାଗରା। ୟୁଜ୍ ଡଷ୍ଟବିନ୍ ଲେଖା ହେଇଛି, ୟୁଜ୍ ମି ଲେଖା ହେଇନାହିଁ। ଓହୋ, ହଁ, ଆଗେ ଏମିତି ପଡ଼ିଆ ଥିଲା, ସେଇ ପାହାଡ଼ ପଟ ହୋ ଏପଟେ ବୁଲେଇ ଦେଇଛନ୍ତି ବୋଲି ଏମିତିଆ ହେଇଛି।
ଆଉ କଣ 2 ଦିନ ହେଲା ପିଲାମାନେ ଦେଖିକି ଛାଡ଼ିଦେଲେ।
ଆମର ଦିଟା ମୋବାଇଲ ତିନିଟା ଆଇଛି, ଖାଲି ଫଟୋ ଉଠେଇବା।
ସେଠି କଣ ଅଛି ଅନା? ଏଇଠି ଏଇଠି, ୱାଓ।
ଘାଗରା କାଇଁ? ଇଆଡ଼େ କ'ଣ ବୁଲିବ ମଣିଷ?
ଆସ ଆସ ଆସୁନ।
ଝରଣା କୁଆଡ଼େ ଗଲା? ଏଇ ଖସଡ଼ା ପାର୍କ ଆମେ କ'ଣ ଦେଖିନୁ? ସେପଟେ। ଏ ତୁତୁଲୁ, ଝରଣା ଦେଖିବାକୁ ଯା। ଏଥିରେ କ'ଣ ତୁ ବସିନୁ? ଆସେ ଆସେ। କେତେବେଳେ ଆଇଥିଲ ପିଲାରେ? ହୁଁ, ସବୁ ୱାଟରଫଲ୍ ତ ଗୋଟିଏ ପ୍ରକାର। ଏବେ ୟାକୁ ସବୁ ବନ୍ଦ ହେଇଛି ସେଠାରେ, ନହେଲେ ଗାଧେଇ ପାଧେଇକି ଆମେ ଯାଇଥିଲୁ।
ବଡ଼ ମା।
ଆମେ ଏଠି କୁଣ୍ଡ ଭଳିଆ ହେଇଛି, ଗାଧୋଉଥିଲୁ। ବାବାଙ୍କର ବାବାଙ୍କର।
ବାବା ମୋବାଇଲ ଦେଖ।
ବର୍ଣ୍ଣାଳୀ ମାରିକି ଆଇଥିଲୁ, ମାମା ସେ ଭିତରେ ପଶି ଫଟୋ ଉଠେଇଲା, ଆମେ ଏଠି ଗାଧେଇକି ଆସ। ଏପଟକୁ, ଏପଟକୁ ଆସ।